କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଖୋର୍ଦ୍ଧା ବେଗୁନିଆରେ ଚାଲିଥିବା ଯାତ୍ରାକୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ସାରା ଦେଶରେ ପୁଣି ଥରେ ଚିନ୍ତା ବଢ଼ିଥିବା ବେଳେ ବେଗୁନିଆ ବଜାରରେ କୋଭିଡ କଟକଣା ନ ମାନି ଯାତ୍ରା ଚାଲିଥିବା ଅଭିଯୋଗ ହେବା ପରେ ସେଠାରେ ପହଞ୍ଚି ଅଧାରୁ ଏହାକୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। କୋଭିଡ ନିୟମ ଉଲ୍ଲଂଘନ ହେଉଥିବା ଅଭିଯୋଗ ହେବା ପରେ ଅନୁଧ୍ୟାନ କରିବାକୁ ଖୋର୍ଦ୍ଧା ଉପଜିଲ୍ଲାପାଳ ଏବଂ ବେଗୁନିଆ ତହସିଲଦାର ଯାଇଥିଲେ। ଯାତ୍ରା ଦେଖୁଥିବା ଅଧିକାଂଶ ଦର୍ଶକ ମାସ୍କ ପିନ୍ଧିନଥିବା ବେଳେ ସାମାଜିକ ଦୂରତା ଅବଲମ୍ବନ କରୁନଥିବାର ଦେଖିବାକୁ ମିଳିଥିଲା। ତାପରେ ଯାତ୍ରାକୁ ବନ୍ଦ କରାଯାଇଥିଲା। ତେବେ ପ୍ରଶ୍ନ ଉଠୁଛି ଯେ ଯାତ୍ରା ପାଇଁ ଅନୁମତି ଦେଇଥିଲା କିଏ?